ବରଗଡ ଗୁରୁଦ୍ୱାରାରେ ଶିଖ ଧର୍ମର ପ୍ରଥମ ଗୁରୁ ଗୁରୁନାନକ ଦେବଜୀଙ୍କ 553ତମ ଜୟନ୍ତୀ ପାଳନ। ତାରିଖ 8ନଭେମ୍ବର 2022 ମଙ୍ଗଳବାର ଦିନ ବରଗଡ ଗୁରୁଦ୍ୱାରା ଶ୍ରୀ ଗୁରୁସିଂହ ସଭା ପ୍ରବନ୍ଧକ କମିଟି ତରଫରୁ ଶିଖ ସମାଜର ପ୍ରଥମ ଗୁରୁ ଗୁରୁନାନକ ଦେବଜୀଙ୍କ 553ତମ ପ୍ରକାଶ ପର୍ବ ବଡ଼ ହର୍ଷ ଉଲ୍ଲାସ ସହିତ ପାଳନ କରାଯାଇଥିଲା। ବରଗଡ଼ର ବିଭିନ୍ନ ସମାଜର ପ୍ରତିନିଧିମାନଙ୍କୁ ତାଙ୍କ ସେବା ପାଇଁ ଉପଢ଼ୋକନ ଦେଇ ସମ୍ମାନିତ କରାଗଲା। ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଅତିଥି ଭାବେ ଯୋଗଦାନ କରି ଗୁରୁନାନକଙ୍କ ସେବା,ଏକତା ତଥା ସମାଜକୁ ସତ୍ୟ ମାର୍ଗରେ ଚାଲିବା ପାଇଁ ତାଙ୍କ ବାଣୀକୁ ଅନୁସରଣ କରିବା କଥା ବୋଲି ପ୍ରସନ୍ନ ଓ ଦେବେଶ ଆଚାର୍ଯ୍ୟ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ବରିଷ୍ଠ ସଦସ୍ୟ ସର୍ଦାର ଯଶପାଲ ଶର୍ମା, ସଭାପତି ସର୍ଦାର ସୁଖବନ୍ତ ସିଂହ, ସର୍ଦାର ପ୍ରୀତମ ସିଂହ, ସର୍ଦାର ଜସବୀର, ସର୍ଦାର ଇନ୍ଦରଜୀତ ସିଂହ, ସର୍ଦାର ଲଭଲି ସିଂ, ହରଦୀପ ସିଂ, ଅବତାର ସିଂହ, ଅମରଜୀତ ସିଂହ ସଂଧୁ, ଅମରଜୀତ ସିଂହ ଚୈନେ, ବଲବିନ୍ଦର ସିଂହ, କାଶ୍ମୀର ସିଂହ, ତରସେମ ସିଂହ ରାଜା ଏବଂ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, SVN news.